Roll. One, two, three, four.
Item ସଙ୍ଗରେ ନାଚିଲେ ଶିବାନୀ ଅନୁଭବଙ୍କ ସହ। ଗୋଟିଏ ଗୀତରେ ପୁଣି ଥରେ ବହୁତ ଦିନ ପରେ ଏକାଠି ନଜର ଆସୁଛନ୍ତି ଅନୁଭବ ଏବଂ ଶିବାନୀ। Most awaited Odia upcoming movie Charidham ଏହି ଦଶହରାରେ ହେବାକୁ ଯାଉଛି ରିଲିଜ୍। ସେଥିପାଇଁ ତ ସିନେମାର ନିର୍ଦ୍ଦେଶକ ତାପସ ସରଗରିଆ ଏବଂ ମୁଭି ଟିମ୍ ଜୋରଦାରରେ ସୁଟିଂ କାମ କରୁଛନ୍ତି। ରିଲିଜ୍କୁ ଆଉ କିଛି ସମୟ ରହିଲା, ତେଣୁକରି ଦିନରାତି ପରିଶ୍ରମ କରି ସମସ୍ତେ ମୁଭିକୁ ରିଲିଜ୍ କରିବା ପାଇଁ ଆଗେଇ ବସିଛନ୍ତି। ଦୀର୍ଘ 7 ବର୍ଷ ପରେ ଅନୁଭବ ଏବଂ ଶିବାନୀ ହେଲେ ଏକାଠି, ମାନେ ଚାରିଧାମ ଫିଲ୍ମରେ ଗୋଟିଏ ଦମଦାର ଆଇଟମ୍ ଗୀତ ଅଛି, ଯେଉଁଥିରେ କି ପ୍ରଥମ ଥର ପାଇଁ ଶିବାନୀ ଡାନ୍ସ କରିଛନ୍ତି ଅନୁଭବଙ୍କ ସହ। ଏହା ପୂର୍ବରୁ ପ୍ରେମ କୁମାର ଫିଲ୍ମରେ ଅନୁଭବଙ୍କର ହିରୋଇନ୍ ହେଇଥିଲେ ଶିବାନୀ। ହେଲେ ଏଥର ସ୍ପେଶାଲ ଆଟ୍ରାକ୍ସନ୍ ବା ଆଇଟମ୍ ଗୀତରେ ଚାରିଧାମ ମୁଭିରେ ଅନୁଭବଙ୍କ ସହ ନଜର ଆସୁଛନ୍ତି ଶିବାନୀ। ଏବେ ରିସେଣ୍ଟଲି ଚାରିଧାମ ଫିଲ୍ମର ସୁଟିଂ ଚାଲିଛି, ମାନେ ଗୀତର ସୁଟିଂ ଚାଲିଛି, ଯାହାର କି ଗୋଟିଏ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯାହାକି ଓଲିଉଡ ଜଗତରେ ଚାରିଧାମ ଫିଲ୍ମକୁ ନେଇ ଗସିପ୍ ଚାଲିଛି। ସିନେମାର ଫୁଲ୍ ଆକ୍ସନ ଦେଖିବାକୁ ପାଇବେ, ଫ୍ୟାମିଲି ଡ୍ରାମା ଅଛି, ଭଗବାନଙ୍କ ପ୍ରତି ଥିବା ଭକ୍ତି ଭାବର ସିକ୍ୱେନ୍ସ ମଧ୍ୟ ରହିଛି ଏଥିରେ। ସାଉଥ ସିନେମାର କଲଚର ଦେଖିବାକୁ ପାଇବେ। ପୁଣି ଚାରି ଧାମ ମାନେ ଚାରୋଟି ଧାମର ଲୋକେସନ ରହିଛି। ଅନୁରାଧା ପାଣିଗ୍ରାହୀ ଏବଂ ଅନୁଭବଙ୍କର ଲଭ୍ ରୋମାନ୍ସର ସିକ୍ୱେନ୍ସ ଦେଖିବାକୁ ମିଳିବ ଫିଲ୍ମରେ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ନିର୍ଦ୍ଦେଶକ ତାପସ ସରଘରିଆ ଅନୁଭବଙ୍କୁ ନେଇ ବହୁତ ଗୁଡ଼ାଏ ସିନେମା ଦେଇଛନ୍ତି, କିନ୍ତୁ ଏଥର ଏହି ଫିଲ୍ମରେ ତାଙ୍କୁ ଗୋଟିଏ ନୂଆ କ୍ୟାରେକ୍ଟରରେ ଦେଖିବାକୁ ମିଳିବ ଏବଂ ନିର୍ଦ୍ଦେଶକ ତାପସ ସରଘରିଆ ଗୋଟିଏ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି ଅନୁଭବଙ୍କୁ ନେଇ। ଆଗକୁ ଆସୁଛି ଚାରିଧାମ, ଯାହାକି କୌଣସି ସିନେମାର ରିମେକ୍ ନୁହଁ। ଏହାର କାହାଣୀ ସମ୍ପୂର୍ଣ୍ଣ ଭାବରେ ନୂଆ ଏବଂ ୟୁନିକ୍ ଷ୍ଟୋରି ରହିଛି ଏଥିରେ। ସେହିପରି ଗୀତ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି, ଯେଉଁଥିରେ କି କୋରିଓଗ୍ରାଫି ଦେଇଛନ୍ତି ଗିରୀଶ ମହାନ୍ତି। ଏହା ସହ ଅର୍ଦ୍ଧେନ୍ଦୁଙ୍କର ମୁଭି ଚ୍ୟାଲେଞ୍ଜ ମଧ୍ୟ ରିଲିଜ୍ ହେବ, ମାନେ ପୁଣି ଥରେ ଅନୁଭବ ଅର୍ଦ୍ଧେନ୍ଦୁଙ୍କ ଭିତରେ ହେବ ଲଢ଼େଇ। ତା ସହ ଆଉ ଏକ ଓଡ଼ିଆ ହରର ଫିଲ୍ମ ମିଡନାଇଟ୍କୁ ମଧ୍ୟ ଦଶହରାରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ପ୍ରଡକ୍ସନ ହାଉସ୍ ଏବଂ ନିର୍ଦ୍ଦେଶକ। ତାହେଲେ ଅନୁଭବ ଏବଂ ଶିବାନୀଙ୍କ ଡାନ୍ସ ଧମାଲ ଗୀତକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।